ବାଇସିଙ୍ଗା ପଂଚାୟତର ଉନ୍ନତି ନିମନ୍ତେ ଏକ ବିଶାଳ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଂଚାୟତର ଉନ୍ନତି ନିମନ୍ତେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ସମଗ୍ର ପଞ୍ଚାୟତରେ 12 ଗୋଟି ୱାର୍ଡ ଥିବାବେଳେ ଭୋଟ ସଂଖ୍ୟା 6000 ଥିବାବେଳେ ମହିଳା ଭୋଟର 2000। ସମଗ୍ର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ କିପରି ସୁଚାରୁ ରୂପେ କରାଯିବ ଓ ପଞ୍ଚାୟତର ବସବାସ କରୁଥିବା ଜନସାଧାରଣ କିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସଭାର ମୁଖ୍ୟ ଲକ୍ଷ୍ୟ। ଆଜି ସକାଳ 12 ଘଟିକା ସମୟରେ ରାମେଶ୍ୱର ମନ୍ଦିର ନିକଟ ପୁର ପଣ୍ଡା ତୋଟାରେ ସଭାଟି ଅନୁଷ୍ଠିତ ହୋଇଥିଲା। ଏ ସଭାରେ ଶତାଧିକ ଗ୍ରାମବାସୀ ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ସଭାପତି ଜିତେନ୍ଦ୍ର ବିଶ୍ୱାଳ, ଉପସଭାପତି ପ୍ରଦୋଷ ସାହୁ, ସମ୍ପାଦକ ତ୍ରିଲୋଚନ ସାହୁ ସହ ସମ୍ପାଦକ ପ୍ରବଣ ରଞ୍ଜନ ରାଉତ, କୋଷାଧ୍ୟକ୍ଷ ଦେବେନ୍ଦ୍ର ପଣ୍ଡା। ୱାର୍ଡ ମେମ୍ବରମାନେ ହେଲେ 1ରେ ସମୃଦ୍ଧିରେଖା ସାହୁ, 2ରେ ସୁପ୍ରଭା ସାହୁ, 3ରେ ଅତର ମହାଳିକ, 4ରେ ଦିଲୀପ ସାହୁ, 5ରେ ବନବିହାରୀ ଲେଙ୍କା ଓ ନିର୍ମଳା ସାହୁ, ମାୟାଧର ସାହୁ, କୁଳମଣି ସେଠୀ, ହରି ସେଠୀ, ବିଶ୍ୱରଞ୍ଜନ ରାଉତ ଓ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। Bureau report, Rupathalia news.